Hello guys, good morning. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଖରା ପ୍ରବଳ ହେଇଛି ବାଙ୍ଗାଲୋରରେ। ଆଉ ତ ଖାଇବା ପିଇବା ସରିଗଲାଣି ସବୁ, ମାନେ ବ୍ରେକଫାଷ୍ଟଟା ହେଇଗଲାଣି ଆମର ମର୍ଣ୍ଣିଂର। ତାପରେ ଏବେ କ'ଣ ଖାଇବା ଆଉ ଦେଖିବା କ'ଣ ଅଛି ଆଜି ଖାଇବାରେ। ପଢ଼ିଲା, ପଢ଼ି ଖେଳିକି ତାପରେ ଗଲାଣି ଗାଧେଇବ। ଗେସ୍ କର, ଏ କପ୍ଟା କେତେ ଟଙ୍କା ହେଇଥିବ ଆଉ ଏ ଫୁଲଦାନୀଟା କେତେ ଟଙ୍କା ହେଇଥିବ? ଗେସ୍ କର, କମେଣ୍ଟ କରିକି କହିବ, ଠିକ୍ ଅଛି? ରୋଷେଇ ସରିଲାଣି। କ'ଣ ହେଉଛି? ଆଳୁ କ'ଣ ହେଉଛି? ବାଇଗଣ ଭର୍ତ୍ତା। ନାଇଁ, କ'ଣ ଏଇଟା? ବାଇଗଣ।
क्या बोला तूने?
ବାଇଗଣ, ସରି, ବାଇଗଣୀ। ବାଇଗଣୀ ହେଉଛି ବର୍ତ୍ତମାନ। ଡାଲ ଫ୍ରାଏ ହେଇଯାଇଛି ଆଉ ଆଳୁ ଭର୍ତ୍ତା ହେଇଯାଇଛି। ଏଥିରେ ବି ଥୁଆ ହେଇଛି। କ'ଣ ଏଇଟା? କ'ଣ ପକୋଡ଼ି?
ସ୍ମୃତି ପାଇଁ ଆଳୁ।
ଆଳୁ ଛଣା ହେଇଛି। ତ ଦେଖିବା ଆଳୁ ଭର୍ତ୍ତା କେମିତି ବନା ହେଉଛି, ଠିକ୍ ଅଛି? ଚାଲ।
7ଟା ଆଳୁ ନେଇଯାଇଛି। ଆଉ ଆଳୁ ଭର୍ତ୍ତା ପାଇଁ ମୁଁ ପିଆଜ କାଟିଦେଇ ଛୋଟ ଛୋଟ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ। ଆଉ ଏଇଟା ମୁଁ ଅଧିକା ଆମାଉଣ୍ଟରେ କାଟିଛି, କାରଣ ଆଜି ବି ଆପଣ ଗୋଟେ ସ୍ପେଶାଲ ଡାଲ ଫ୍ରାଏ ଦେଖେଇବି। ଓକେ, ଏଇଟା ମୁଁ ବନେଇ ସାରିଲା ପରେ ବନେଇବା ଆମେ ଡାଲ ଫ୍ରାଏ। ଆଗ ଏଇଟା ବନେଇଦେବା। ଆଳୁ, ଟମାଟୋ ବି ମୁଁ ଏଥିରେ ଛୋଟ ଛୋଟ କାଟିଦେଇଛି। ଏବେ ଆଳୁ ଆମେ ଟିକେ ଏଥିରେ ସଲ୍ଟ ପକେଇଦେବା। ପକେଇକି ଆମେ ଆକୁ ମ୍ୟାସ୍ କରିଦେବା। ଏଇଟା ଏବେ ହେଇଗଲା। ଏବେ ଆମେ ଗ୍ୟାସରେ କଡ଼େଇ ବସେଇବା। ଏବେ କଡ଼େଇ ଗରମ ହେଇଯାଇଛି, ଆମେ ଏଥିରେ ତେଲ ପକେଇଦେବା। ତେଲଟାକୁ ଟିକେ ଗରମ ହବାକୁ ରଖିଦେବା। ଏବେ ତେଲ ଏବେ ଗରମ ହେଇଗଲା। ଆମେ ଏଥିରେ ପକେଇବା ସୋରିଷ, ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା, ଆଉ ଟିକେ ଆମେ ପକେଇଦେବା ହେଙ୍ଗୁ, ହିଙ୍ଗ ପକେଇଦେବା ଟିକେ ଅଳ୍ପ। ତାପରେ ଆମେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ପିଆଜ। ଆଉ ଟିକେ ଓନିଅନଟା ଟିକେ, ପିଆଜଟା ଟିକେ ଗୋଲ୍ଡେନ କଲର, ଅଳ୍ପ, ବେଶୀ ନାହିଁ, ଟିକେ ଭାଜିଦେବା। ଆକୁ 3 ମିନିଟ୍ସ ଭାଜିଦେବା ଟିକେ। ଆଉ ଆଜି ପୁରା ନର୍ମାଲ ସିମ୍ପଲ ଆଳୁ ଭର୍ତ୍ତା ବନେଇବି, ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଡାଲ ଫ୍ରାଏ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆଉ ଟିକେ ଭାଜି ହବ। ଭାତ ତ ଅଲରେଡ଼ି ବସିଛି। ଆଜି ଉଷୁନା ଭାତ।
ଭାତଟା କେମିତି ବନା ହୁଏ?
ଏଇଟା ଟିକେ ହେଇଗଲାଣି। ଏବେ ଆମେ ଟମାଟୋ ପକେଇଦେବା। ଏବେ ଆମେ ଏଥିରେ ଟିକେ ସଲ୍ଟ ପକେଇଦେବା। ଯେହେତୁ ଆମେ ଆଳୁରେ ପକେଇଛେ ଲୁଣ, ଏଥିରେ ଅଳ୍ପ ପକେଇବା। ହଳଦୀ ଟିକେ ପକେଇଦେବା। କଞ୍ଚା ଲଙ୍କା ପକେଇଛେ ତ ଆମେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଜିରା ଗୁଣ୍ଡ, ଧନିଆ ପାଉଡର। ତାପରେ ଆମେ ତାକୁ ଟିକେ ମିଶେଇଦେବା। ଏବେ ଟିକେ ଆମେ ଏଥିରେ ଟମାଟୋ କେଚପ୍ ଆଡ଼୍ କରିବା, ବେଶୀ କରିବେନି, ଅଳ୍ପ। ମିକ୍ସ କରିଦେବା। ଏବେ ଏଇଟା ହେଇଗଲା। ଏବେ ଆମେ ଏଥିରେ ଆଳୁ ପକେଇଦେବା। ମାସ୍ କରିଥିବା ଯେଉଁ ଆଳୁ ରଖିଥିଲେ, ଏଇଟାକୁ ଆମେ ଏବେ ଏଥିରେ ପକେଇଦେବା। ଆଳୁ ପକେଇକି ଆକୁ ପୁରା ମିକ୍ସ କରିଦେବା ଭଲ ଭାବରେ।
ଏଥିରେ ଟିକେ ଲାଷ୍ଟରେ ପକେଇବା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର। ଯାହାକୁ ଲଙ୍କା ବେଶୀ ପସନ୍ଦ ନୁହଁ, ସେମାନେ ଖାଲି ଭଜା ଜିରା ଗୁଣ୍ଡ ପକେଇ ପାରିବେ। ଏଇଟା ମୁଁ ଅଳ୍ପ ପକେଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ର ମୁଁ ପକେଇକି ତାକୁ ମିକ୍ସ କରିଦେବି।
ମୁଁ ଏବେ ଖେଳୁଛି ଗୋ ବୋଲିଂ, ଦେଖନ୍ତୁ।
ସିଧିର ଏବେ ଡେଲି ପାଠ ପଢ଼ା ସରିଲାଣି, ତାର ଏବେ ଚାଲିଛି ଗୋ ବୋଲିଂ ଖେଳ।
ଥିଲା ହେଇଥାନ୍ତା।
ଏବେ ଆମେ ବନେଇବା ଡାଲ ଫ୍ରାଏ। ହରଡ଼ ଡାଲି ମୁଁ ନେଇଯାଇଛି, ଆକୁ ଧୋଇକି ଭଲ ଭାବରେ ପ୍ରେସର କୁକରରେ ବସେଇବା 2ଟା ସିଟି ହେଲା ପର୍ଯ୍ୟନ୍ତ। ଡାଲ ଫ୍ରାଏରେ ଆମେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଫ୍ରାଏ କଲାବେଳେ ପକେଇବା। ଏବେ ଆମେ ଡାଲିଟାକୁ ସିଝେଇ ଦେବା, ଭଲସେ ଧୋଇଦେବା। ପାଣି ଦେଇଦେଇଛି, ଏବେ ହଳଦୀ ପକେଇଦେବା। ପକେଇବା ଗୋଟେ ତେଜପତ୍ର, ଲୁଣ। ହାଇ ଫ୍ଲେମ୍ରେ 2ଟା ସିଟି ଆସିଲେ ଆମେ ବନ୍ଦ କରିଦେବା।
ଚଲଉଛି ସାଇକେଲ, ଚଲଉଛୁ ନା ସେମିତି କରୁଛୁ କ'ଣ? ରହ, ସାଇକେଲ ଚଲା, ବାସ୍।
ଦେଖିକି।
ପୁରା ମୋଡ଼ି।
ସେଇପଟ ବାଡ଼ଟା ଦେଖିକି।
ବା ବା ବା, ଇଆଡ଼େ ଆସିଲି ଟିକେ।
ଏବେ ଡାଲିଟା ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ଆମେ କଡ଼େଇ ବସେଇବା, ଛୁଙ୍କ ଦେବା। ତେଲ ଗରମ ହେଇଗଲାଣି, କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକେଇବା। ତେଲ ଗରମ ହେଇଗଲେ ଆମେ ଟିକେ ପକେଇବା ଚିନି। ତେଲ ଗରମ ହେଇଗଲା, ଆମେ ଟିକେ ପକେଇବା ଚିନି। ଟିକେ କଲର ହେବା ପାଇଁ ମୁଁ ଚିନି ପକେଇଛି, ଭଲ ବି ଲାଗିବ। ଏବେ ତେଲ ପୁରା ଗରମ ହେଇଗଲା, ଏବେ ଆମେ ପକେଇବା ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ପକେଇବା। ହେଙ୍ଗୁଟା ଡାଲିରେ ବଢ଼ିଆ ଲାଗେ, ପକେଇବେ, ଏଇଟା କମ୍ପଲସରି ପକେଇବେ। ତାପରେ ଆମେ କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣ, ପିଆଜ, ଟିକେ ଭାଜିଦେବା। 2 ମିନିଟ୍ସ ପାଇଁ ୟାକୁ ଟିକେ ଭାଜି ଦେବା। ପିଆଜରେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାପରେ ଡାଲିଟାକୁ ପକେଇବା। ଏବେ ଆମେ ପକେଇଦେବା ଏଥିରେ ଟମାଟୋ, କାଟିକି ରଖିଥିବା ଟମାଟୋ। ଆମେ ଡାଲି ସିଝେଇଲା ବେଳେ ସେଥିରେ ଟମାଟୋ ପକେଇ ନଥିଲେ। କାଟିକି ଟମାଟୋ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଏବେ ଟିକେ ଆମେ ସଲ୍ଟ ପକେଇଦେବା। ଟିକେ ଟିକେ ସଲ୍ଟ ପକେଇବା, କାରଣ ଆମେ ଡାଲିରେ ପକେଇଥିଲେ ଅଳ୍ପ। ଏବେ ଆମେ ଟିକେ କାଟିକି ରଖିଥିବା ଧନିଆ ପତ୍ର ପକେଇବା। ଏବେ ଏଇଟା ହେଇଗଲା, ଆମେ ଏଥିରେ କ'ଣ କରିବା? ଡାଲିଟାକୁ ଆଡ୍ କରିବା। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଲର୍ଟା ବଢ଼ିଆ। ଏଠି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଏବେ ଦେଖନ୍ତୁ, ପୁରା ଫୁଟିଗଲା। ଏବେ ଦେଖନ୍ତୁ, ପୁରା ଫୁଟିଗଲା, ବନିଗଲା ଆମର ଡାଲ ଫ୍ରାଏ। ଗରମ ଗରମ ଭାତରେ ପୁରା ଏନ୍ଜୟ କରିବେ। ଏବେ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଫୁଟିଗଲା। ଆମେ ତ ଜିରା ଲଙ୍କା ଗୁଣ୍ଡ ଏଥିରେ ପକେଇଛେ। ବନ୍ଦ କରିଦେବା ଗ୍ୟାସକୁ। ବାସ୍, ହେଇଗଲା। ଆମେ ତା ଉପରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ରର ବାସ୍ନା ବହୁତ ଭଲ। ଆପଣମାନେ ଧନିଆ ପତ୍ର ୟୁଜ୍ କରିପାରିବେ। ଦେଖନ୍ତୁ, ବନିଗଲା ଆମର ଗରମ ଗରମ ଡାଲ ଫ୍ରାଏ। ଏବେ ହେଇଗଲା ଆମର, ଦେଖନ୍ତୁ, ଡାଲ ଫ୍ରାଏ ଆଣ୍ଡ ଆଳୁ ଭର୍ତ୍ତା। ଆପଣ ପୁରା ଏନ୍ଜୟ କରିପାରିବେ। ସାଧା ଦିନରେ ଆପଣ ଖାଇପାରିବେ ବି।
ଖାଇବା ରେଡ଼ି ହେଇଗଲାଣି ଆମର, ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଆଉ ବ୍ଲଗ୍ ଦେଖିବା କ'ଣ ଅଛି। ତ ମୁଁ ଯାଇଥିଲି ଏବେ ଡିମାର୍ଟ ଯାଇଥିଲି, ଦୁଇଟା ଡେଟ୍ସ କିଣିକି ଆଣିଲି, ଠିକ୍ ଅଛି? ମାନେ ଯେଉଁ ଖଜୁରୀ କୋଳି ଆମର, ଖଜୁରା କୋଳି, ଠିକ୍ ଅଛି? ଏଇଟା ମୁଁ ତୁମକୁ ଓପନ୍ କରିକି ଦେଖାଉଛି କେମିତି। ଦେଖ, ଏ ଖଜୁରା କୋଳିଟା ଏମିତି ହେଲା, ଏଟା ସିଡ୍ସ ନାହିଁ ଆଉ ହେଲା, ବାସ୍, ଏଟା ସିଡ୍ସ ନାହିଁ। ଆଉ ଏଇଟା ତ ଜାଣିଛ, ଆଉ ଏଇଟା ତ ସିଡ୍ସ ଅଛି। ଆଉ ଏଇଟା ବେଶୀ ଟିକେ ସୁଇଟ୍ ପଡ଼ୁଛି, ଏଇଟା ନର୍ମାଲଟା, ଠିକ୍ ଅଛି? ଏଇଟା ପୁରା ନର୍ମାଲ ଟେଷ୍ଟ, ପୁରା ଆରାମ ସେଇଟା ଖାଇବ ନର୍ମାଲଟା। ଏଇଟା ମୋତେ ଭଲ ଲାଗେ, ଏଇ ଡେଟ୍ସଟା ମୋତେ ଭଲ ଲାଗେ। Like this. Seeds ନାହିଁ, ମାନେ ମଞ୍ଜି ନାହିଁ, ଠିକ୍ ଅଛି? ଏଇଟାରେ ମଞ୍ଜି ଅଛି, କିନ୍ତୁ ମୋତେ ଟିକେ ଭଲ ଲାଗିଲା ଏଇଟା ଯେଉଁଟା ମଞ୍ଜି ଅଛି। ଯେଉଁଟାରେ ମଞ୍ଜି ଅଛି, ସେଟାରେ କିଛି ବେଶୀ କିଛି ମାନେ ମିଠା ମିଶିନି, ସୁଇଟ୍ ଲାଗୁନି ବେଶୀ, ନର୍ମାଲ୍ ଲାଗୁଛି, ବହୁତ ଭଲ ଲାଗେ ଖାଇବାକୁ। ଏଇଟା କ'ଣ ନା ଟିକେ ବେଶୀ ତମର ସୁଇଟ୍ ଲାଗୁଛି ବେଶୀ ଏଇଟା। ସ୍ମୃତିର ଖେଳ ଚାଲିଛି, ପଢ଼ା ସରିଗଲାଣି, ତାର ଖେଳ ଚାଲିଛି, ବର୍ତ୍ତମାନ ଖେଳୁଛି। ଆଉ ରକେଟ୍ ଯାଉଛି ଦେଖ। ଏଇ ଖରେ, ଏପଟେ ଆସ, ଏପଟେ ଯାଉଛି ରକେଟ୍ ନା। ଆରେ, ଜୁମ୍ ତ କଲେ ବଢ଼ିଆ ଆସୁଛି। ତ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye bye, take care guys.